ହଁ।
ଯେମିତି ଭାଲଚନ୍ଦ୍ର ଷଡ଼ଙ୍ଗୀ ଯେମିତି କହୁଥିଲେ।
ମୋର ପ୍ରଥମ ଜଗନ୍ନାଥଙ୍କ ନୀତି, ଜଗନ୍ନାଥଙ୍କର ନୀତି ନିୟମ, ଠାକୁରଙ୍କ ଦର୍ଶନ, ନୀତି ନିୟମ, ତାଙ୍କର ଯୋଉ ଆଡଭାଇସ୍, ଗରିଷ୍ଠ ଖାଦ୍ୟ ଖାଇବନି, ପୂଜା କରିବନି, ମନ୍ଦିରକୁ ଯିବନି ଏବଂ ଗୋଟିଏ ମୋର ଭୁଲ ରହୁଛି, ପଦାକୁ ଯିବନି।
କିନ୍ତୁ ଆପଣ ଯୋଉ ରାମାୟଣ ମହାଭାରତ କଥା କହିଲେ, ତାକୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ କହିଲେ ଯେ ରାମାୟଣ ଆଉ ମହାଭାରତ ହେଉଛି ଏକ କଳ୍ପନା।
ମୁଁ ପଦାକୁ ଯାଏ।
ଆପଣ ଗୋଟେ କଳ୍ପନା ଭିତରେ ସୀମିତ ରହିଯାଇଛନ୍ତି କି?
ନାଇଁ, ମୁଁ ସୁରବାବୁଙ୍କ କଥା କହିଲିନି।
ନାଇଁ ନାଇଁ, ମୁଁ ପୁରା ସାଇନ୍ସ ଭିତରେ ସୀମିତ ଅଛି।
ମୁଁ କହିଲି ରାମାୟଣ ମହାଭାରତରେ ଯୋଉ ପୁଷ୍ପକ ବିମାନ କଥା ରାମାୟଣରେ ଯୋଉ କୁହାଯାଇଛି,
ଏବଂ ଯାହା ଜଗନ୍ନାଥଙ୍କ ସୃଷ୍ଟି, ସବୁ ଜଗନ୍ନାଥଙ୍କ ସୃଷ୍ଟି, ତାଙ୍କ ସୃଷ୍ଟିକି ମୁଁ ବାଦ ଦେଇ ଯାଇପାରିବିନି।
ରାମାୟଣରେ ଯୋଉ ପୁଷ୍ପକ ବିମାନର କଥା କୁହାଯାଉଛି, ସେଇଟା ଗୋଟେ କଳ୍ପନା ଅଛି ବୋଲି ମୁଁ କହିଲି।
ନାଇଁ, ସେ କହୁଛନ୍ତି ଯେ ରାମ, ରାବଣ ଏଗୁଡ଼ିକର କିଛି ଅସ୍ତିତ୍ୱ ନାହିଁ, ପୁଷ୍ପକ ବିମାନ ଗୋଟିଏ କଳ୍ପନା।
ନାଇଁ, ମୁଁ କହିଲି ପୁଷ୍ପକ ବିମାନ ସମ୍ପର୍କରେ କହିଲି।
ସେ ପୁଷ୍ପ ବିମାନରେ ସ୍ୱର୍ଗକୁ ଯାଇଥିଲା ନା ନାହିଁ ରାବଣ?
ପୁଷ୍ପକ ବିମାନ ହଉଛି କଳ୍ପନା, କାରଣ ପୁଷ୍ପକ ବିମାନ
ଯୁଦ୍ଧ କରିଥିଲା ନା ନାହିଁ? ସେ ତେଲ ପକଉ କି କରେଣ୍ଟ ଲଗଉ କି ଇଲେକ୍ଟ୍ରି ଲଗଉ, ସ୍ୱର୍ଗକୁ ଯାଇଥିଲା ନା ନାହିଁ?
ଆଜ୍ଞା, ପୁଷ୍ପକ ବିମାନ କୋଉ ଇନ୍ଧନରେ ଚାଲିଥିଲା? କୋଉ ଇନ୍ଧନରେ ଚାଲିଥିଲା? ନା, ଇଲେକ୍ଟ୍ରିକ ବାହାରି ନଥିଲା।
ଇନ୍ଧନ ଥାଉ କି କରେଣ୍ଟ ଥାଉ କି
ଇଲେକ୍ଟ୍ରିକ ବାହାରି ନଥିଲା। ଇଲେକ୍ଟ୍ରିକ ତ ଏବେ ବାହାରିଲା। ଇଲେକ୍ଟ୍ରିକ ମାତ୍ର କିଛି
ଈଶ୍ୱରଙ୍କର ଆଶୀର୍ବାଦ ଥାଉ, ସେଇ ବଳରେ ଯାଇଥିଲା।
ବିଦ୍ୟୁତର ଆବିଷ୍କାର ମାତ୍ର କିଛି ଶହ ବର୍ଷ ତଳର।
ଶ୍ରୀଯୁକ୍ତ ସୁର ରାଉତରାୟ କଳ୍ପନା ବୋଲି କହୁଛନ୍ତି ପୁଷ୍ପକ ବିମାନକୁ, ଆମେ ଯାହାକୁ ବିଶ୍ୱାସ କରୁଥିଲୁ।
ହଁ, ହେଇଥିବ, ସେତେବେଳେ ଯୋଉଟା ଥିଲା। ଆମେ ଜାଣିଛୁ ଭଗବାନଙ୍କର ସୃଷ୍ଟି, ସାଇନ୍ସ ଟେକ୍ନୋଲୋଜି। ସେଇ ପୁଷ୍ପ ବିମାନରେ ନଉଥିଲା, ଆଣୁଥିଲା, ରାବଣ ଯାଉଥିଲା, ଆଉଥିଲା। ବହୁ ମହିଷାସୁର ଯାଇଛି ସ୍ୱର୍ଗକୁ, ସେଇଥିରେ ଯାଇଛି, ଅରାଜକତା କରିଛି, ନିଜେ ମର୍ଡର ହେଇଛି। ଯେ ଅରାଜକତା କରିବ, ଯେ ଅମାନୁଷିକତା କରିବ, ସେଇ ଜଗନ୍ନାଥ ବୁଝିବେ, ସେଇ ଆଲ୍ଲା, ଯୀଶୁ, ବୁଦ୍ଧ ବୁଝିବେ। ତାଙ୍କ ନୀତିକି ମାନିଲେ ଖୁବ୍ ଭଲ। ଆଜି ପର୍ଯ୍ୟନ୍ତ ସଂସାରରେ ଆମେ ସବୁ ସେଇ ଜଗନ୍ନାଥଙ୍କ ନୀତି ଆଦର୍ଶକୁ ମାନିକି ଚାଲିଛୁ, ଚାଲିବୁ।
ଓକେ, ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣ ଜଣେ ଜନନେତା, ଆପଣଙ୍କ ଜଣେ ଲୋକଙ୍କର ନେତା ଆପଣ। ଆପଣ ଯେତେବେଳେ ଏଇ ବିଶ୍ୱାସ ପଛରେ ଧାଉଁଛନ୍ତି, ତାହେଲେ ତ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ କଥା କେହି ଶୁଣିବେନି।
ହଁ, ଶୁଣିବା। ସାଇନ୍ସ ପ୍ରତି ଆମର ପୁରା ରିଗାର୍ଡ ଅଛି। ସେ କହିଲେ ଖାଇବା ପାଇଁ ଖାଆନ୍ତୁ, ଯାହାର ଇଚ୍ଛା ଖାଇବା ପାଇଁ। ବଜରଙ୍ଗୀ ବାଲା ଯୋଉ ଝାମେଲା କରିବେ, ସେଥିରେ ମୁଁ ଏକମତ ନୁହଁ। ବଜରଙ୍ଗୀ ଭାଇମାନଙ୍କୁ ମୁଁ ହାତ ଯୋଡୁଛି।
ଆପଣ କହୁଛନ୍ତି ଯୋଉମାନେ ଇଚ୍ଛା କରିବେ, ଯୋଉମାନେ ଖାଇବାକୁ ଚାହୁଁଛନ୍ତି, ସେମାନେ ଖାଇପାରିବେ।
ବିଶାଳ ଦେବତା ମହାବୀର ବୀର ହନୁମାନ, ତା ନାଁରେ ଯୋଉ ଅନୁଷ୍ଠାନ ଶାନ୍ତ ସରଳ ହବା ଦରକାର, ଝାମେଲା କରିବା ଦରକାର ନାହିଁ।
ଆପଣ ଚାହୁଁଛନ୍ତି ଯୋଉମାନେ ଖାଇବା ପାଇଁ ଚାହିଁବେ ସେମାନେ ଖାଇପାରିବେ, କିଛି ଅସୁବିଧା ନାହିଁ।
ଖାଆନ୍ତୁ, ଆମେ କାହିଁ ଜବରଦସ୍ତି ରୋକିବା?
ଆପଣଙ୍କ ପୁଅ ଆମେରିକାରେ ରହୁଛନ୍ତି, ଫରେନରେ ରହୁଛନ୍ତି, ସେମାନେ ଏଇ ନୀତିକୁ, ଏଇ କଲଚରକୁ ଆମର ମାନନ୍ତି?
ଖାଆନ୍ତୁ, ଯାହାଙ୍କର ଇଚ୍ଛା ନାହିଁ ଠାକୁରଙ୍କ ନୀତି ଅନୁସାରେ ଜଗନ୍ନାଥଙ୍କ ଆଦର୍ଶ ଅନୁସାରେ ମାନିବା।
ସେମାନେ ଗ୍ରହଣ ଏବଂ ପରାଗ ସମୟରେ ଯୋଉ ଶାସ୍ତ୍ର ଯାହା କହେ ସେମାନେ ମାନନ୍ତି? ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣଙ୍କ ପୁଅ ଫରେନରେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ଏଇ ପରାଗ ଗ୍ରହଣ ସମୟରେ ଶାସ୍ତ୍ର ଯାହା କହେ ସେମାନେ ମାନନ୍ତି?
ହଁ, ସେ ମାନନ୍ତି, ସବୁବେଳେ ଫୋନରେ କଥା ହେବେ, ରୋଷେଇ ହବନି ଘରେ, ପୁରା ମାନନ୍ତି। ସେ ଯେତେ ଡେଭଲପ୍ କରନ୍ତୁ। ମୋର ଗୋଟେ ନାତି IIT, ସେ ଜଣେ ଭଲ ସାଇଣ୍ଟିଷ୍ଟ।
ଆଚ୍ଛା।
ସେମାନେ ମୋ ନାତୁଣୀ ବୋହୂ IIT, ସେମାନେ ମୋ ସାନ ଝିଅ ଇଞ୍ଜିନିୟର ସାଇଣ୍ଟିଷ୍ଟ ଜଣେ, ସେମାନେ ଆମର ସମସ୍ତେ ମାନନ୍ତି ଜଗନ୍ନାଥଙ୍କ ନୀତିକି, ତାଙ୍କ ଆଦର୍ଶକୁ ଆମେ ମାନିକି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, ବଞ୍ଚିବୁ।
ଆଚ୍ଛା। ଓକେ, ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କ ପୁଅ ବାହାରେ ରହୁଛନ୍ତି, ଫରେନରେ ରହୁଛନ୍ତି ଏବଂ ଯେମିତି ସେ କହୁଥିଲେ ସାଇଣ୍ଟିଷ୍ଟ ବି ଅଛନ୍ତି, ସେମାନେ ବାହାରେ ରହି ମଧ୍ୟ ଆକୁ ମାନୁଛନ୍ତି, ବିଶ୍ୱାସ କରୁଛନ୍ତି।
ଆଜ୍ଞା, ଜଣେ ବିଜ୍ଞାନ ପଢ଼ିବା ବୈଜ୍ଞାନିକ ମନୋବୃତ୍ତି ପୋଷଣ କରିବା ଭିତରେ ଫରକ ଅଛି। ଜଣେ ପାଠ ପଢ଼ିନଥିବା ଲୋକ ବି ବିଜ୍ଞାନ ସମ୍ମତ ଚିନ୍ତା କରିପାରେ ଏବଂ ଜଣେ ଉଚ୍ଚ ଶିକ୍ଷିତ ଲୋକ ବି ବିଜ୍ଞାନ ମନସ୍କ ହେବ ବୋଲି କିଛି ମାନେ ନାହିଁ। ବହୁତ ଲୋକ ଅଛନ୍ତି ଯେଉଁମାନେ ବିଜ୍ଞାନ ପଢ଼ିଛନ୍ତି, କିନ୍ତୁ ଗାଡ଼ି ଚଲାଇଲା ବେଳେ ସେଠି ଲଙ୍କା ଲେମ୍ବୁ ଲଗେଇକିରି ବି ଗାଡ଼ି ଚଲାନ୍ତି, କାରଣ ଭାବନ୍ତି ଯେ ଲଙ୍କା ଲେମ୍ବୁ ଲଗେଇଲେ ଗାଡ଼ିରେ ଆକ୍ସିଡେଣ୍ଟ ହେବନି ବୋଲି।
ଆଚ୍ଛା।
ତେଣୁ ମୁଁ ସେଇ କଥାକୁ ଯିବାକୁ ଚାହୁଁନି। କିନ୍ତୁ ବିଦେଶରେ ଯେଉଁମାନେ ହିନ୍ଦୁ ଲୋକମାନେ ଅଛନ୍ତି, ଓଡ଼ିଶାର ଲୋକମାନେ ଅଛନ୍ତି, ସେମାନେ ହୁଏତ ପାଳନ କରୁଥିବେ, କିନ୍ତୁ ବିଦେଶର ଲୋକମାନେ କୌଣସି ଭାରତକୁ ଛାଡ଼ିଦେଲେ ନେପାଳକୁ ଛାଡ଼ିଦେଲେ ଆଉ ପୃଥିବୀର କୌଣସି ଦେଶରେ ସେଇ ଦେଶର ଅଧିକାଂଶ ଲୋକ ଏଇ ଗ୍ରହଣ ଆଉ ସୂର୍ଯ୍ୟପରାଗକୁ ନେଇକରି ଏଭଳି ଅମୂଳକ ବିଶ୍ୱାସ ନାହିଁ ଏବଂ ସେଇ ଗ୍ରହଣ ସୂର୍ଯ୍ୟପରାଗକୁ ନେଇକରି କୌଣସି ହାଣ୍ଡି ଛାଡ଼ କଥା, ପାକତ୍ୟାଗ କଥା କି ଆପଣଙ୍କର ଖାଇବା ବନ୍ଦ କଥା ନାହିଁ।
ଯଦି ଲୋକ ବିଶ୍ୱାସ କରୁଛନ୍ତି, ଲୋକ ଯଦି ୟାକୁ ମାନୁଛନ୍ତି, ତାହେଲେ ଅସୁବିଧା କେଉଁଠି ରହୁଛି? ଯଦି ଲୋକମାନେ ୟାକୁ ବିଶ୍ୱାସ କରୁଛନ୍ତି, ଲୋକମାନେ ମାନୁଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ, ଯିଏ ମାନୁଛି ମାନୁ, କିନ୍ତୁ ଆମେ କହିବାର କଥା ଯୋଉ ପ୍ରଚାର କରାଯାଉଛି ଯେ ଏଇଟା କଲେ ଅସୁବିଧା ହବ, ଏଇଟା କଲେ ଅସୁବିଧା ହବ, ଖାଇଲେ ଅସୁବିଧା ହବ, ଛାଡ଼ କରିବାକୁ ହବ, ବାହାରକୁ ଗଲେ ଅସୁବିଧା ହବ, ଗର୍ଭବତୀ ମହିଳାମାନେ ପଦାକୁ ଗଲେ ଗ୍ରହଣ ଖଣ୍ଡିଆ ଛୁଆ ହବ, ଏଇ ଯୋଉ ଗୋଟେ ଭୟ ସୃଷ୍ଟି କରାହଉଛି, ସମାଜରେ ଗୋଟେ ଭୟ ସୃଷ୍ଟି କରାହଉଛି, ଦଳେ ଲୋକ ଜ୍ୟୋତିଷ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଲୋକ ତ ବିଶ୍ୱାସ କରୁଛନ୍ତି ନା, ଲୋକ ତ ମାନୁଛନ୍ତି ନା।
ଆମେ ସେଇ ସମୟରେ କହିବାକୁ ଯାଉଛୁ ଯେ ଏଇଟା ଭୁଲ କଥା, ଆକୁ ଇଏ କଲେ କିଛି ଅସୁବିଧା ହବନି। ଆମେ ସେଟା ନିଜେ ଖାଇକିରି ବି ଦେଖାଉଛୁ।
ଶ୍ରୀଯୁକ୍ତ ସୁର ରାଉତରାୟ, ଭୟ ସୃଷ୍ଟି କରାଯାଉଛି, ଲୋକଙ୍କୁ ଡରାଯାଉଛି।
ଆମେ ଖାଲି କହୁନୁ, ଆମେ କାର୍ଯ୍ୟରେ ବି ଲଗାଉଛୁ, ଆମେ କାର୍ଯ୍ୟରେ ବି ଲଗାଉଛୁ ଯେ ଖାଇଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଜି ଥରେ ନୁହେଁ, ଆମେ ବର୍ଷ ବର୍ଷ ଧରିକିରି ଖାଉଛୁ, ଲୋକଙ୍କୁ ଜଣାଉଛୁ ଏବଂ ଜଣେଇକିରି ଖାଉଛୁ।
କିଛି କାହାରିକି ଆମେ ଏପର୍ଯ୍ୟନ୍ତ ଜବରଦସ୍ତ କରୁନୁ ଖାଅ ବୋଲି, କାହାରିକୁ ଜବରଦସ୍ତ କରୁନୁ। ଆମେ ଆମର ଯୋଉ ପୁରୁଣା ପ୍ରଥା, ଜଗନ୍ନାଥଙ୍କ ନୀତି, ଜଗନ୍ନାଥଙ୍କ ଆଦର୍ଶକୁ ଆମେ ଯେତେ ସାଇନ୍ସ ଡେଭଲପ କରୁ, ଯେତେ ଯାହା ସାଇନ୍ସ ହେଇଛି କାହା ପାଇଁ? ସେଇ ଭଗବାନଙ୍କର ସୃଷ୍ଟି।
କିନ୍ତୁ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ କହୁଛନ୍ତି ଯେ ଗୋଟେ ଅପପ୍ରଚାର କରାଯାଉଛି, ଲୋକଙ୍କୁ ଡରାଯାଉଛି ଯେ ଯଦି ଗ୍ରହଣ ସମୟରେ କେଉଁମାନେ ଖାଉଛନ୍ତି ତେବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ।
କରିବାକୁ ସୁଯୋଗ ଦବୁନି, କରନି, ଯାହା ଇଚ୍ଛା ସେ ତାହା କରିଚାଲ।
ତେବେ ଶ୍ରୀଯୁକ୍ତ ସୁର ରାଉତରାୟ, ଭାଲଚନ୍ଦ୍ର ଷଡ଼ଙ୍ଗୀ କହୁଛନ୍ତି ଯେ ଗୋଟେ ଅପପ୍ରଚାର କରାଯାଉଛି ଯେ ଯଦି ଗ୍ରହଣ ସମୟରେ କିଏ ଖାଉଛନ୍ତି ତେବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ।
ଏଇଟା ଆମେ ପ୍ରାକ୍ଟିକାଲ ଦେଖି ଆସୁଛୁ ଆମେ ଟୋକା ବେଳୁ। ମୁଁ ନିଜେ ବହୁତ ଦେଖିଛି।
ଆଚ୍ଛା।
ମୋରି ସାଙ୍ଗମାନଙ୍କର ଠିକ ଗ୍ରହଣ ସମୟରେ
ଆଜ୍ଞା, ଯଦି ସେଇଟା ଆପଣଙ୍କ କଥା, ଆପଣ ଆଜ୍ଞା ଆପଣଙ୍କ କଥା ଯଦି ସତ, ତାହେଲେ ପୃଥିବୀର ଅଧିକାଂଶ ଦେଶର ଲୋକ ଗ୍ରହଣ ସମୟରେ ଖାଉଛନ୍ତି, ସେମାନେ ସବୁ ହସ୍ପିଟାଲକୁ ଯିବା କଥା। ଆଜି ପୃଥିବୀ ସାରା ଲୋକ ଯେଉଁମାନେ ଗ୍ରହଣ ସମୟରେ ଖାଉଛନ୍ତି ସେମାନେ ସବୁ ହସ୍ପିଟାଲକୁ ଯିବେ, ଆପଣଙ୍କ କଥା ଯଦି ସତ ହେଇଥିବ। ତେଣୁ ଆପଣଙ୍କ କଥା ଭୁଲ ବୋଲି ଆପଣ ବିଶ୍ୱାସ କରନ୍ତୁ, ମନା ନାହିଁ, ବିଶ୍ୱାସ ଆପଣଙ୍କର ଅଛି, କରନ୍ତୁ, ନ ଖାଆନ୍ତୁ। କିନ୍ତୁ ଆପଣ ଯୋଉ କହୁଛନ୍ତି ଆଜ୍ଞା, ଆଉ ଗୋଟେ କଥା, ପୃଥିବୀର ଅଧିକାଂଶ ଲୋକ ପୃଥିବୀର
ତମ କଥା ଭୁଲ, ତମ କଥା ଭୁଲ, ଆମେ ଖାଇବାକୁ ମନା
ପୃଥିବୀର ଅଧିକାଂଶ ଲୋକ, ପୃଥିବୀର ଅଧିକାଂଶ ଲୋକ, ପୃଥିବୀର ଅଧିକାଂଶ ଲୋକ, ପୃଥିବୀର ଅଧିକାଂଶ ଲୋକ ଖାଉଛନ୍ତି ଆଜି।
ଜଗନ୍ନାଥଙ୍କ ନୀତି
ପୃଥିବୀର ଅଧିକାଂଶ ଲୋକ ଖାଉଛନ୍ତି।
ଖାଇଯାଅ, ଆମେ ଜଗନ୍ନାଥଙ୍କ
ମାନନ୍ତୁ, ଆପଣ ମାନନ୍ତୁ, ଆମର ଆପତ୍ତି ନାହିଁ, ଆପଣ ମାନନ୍ତୁ, ଆପଣଙ୍କ ମାନିବା ପ୍ରତି ଆମର ସମ୍ମାନ ଅଛି। କିନ୍ତୁ ଆପଣ ଯୋଉ କହୁଛନ୍ତି ଯେ ଖାଇଦେଲେ ଦେହ ଖରାପ ହେଇଯିବ, ଏକଥା ପୃଥିବୀର ଅଧିକାଂଶ ଲୋକ ଖାଉଛନ୍ତି, ପୃଥିବୀର ଅଧିକାଂଶ ଲୋକ ଖାଉଛନ୍ତି।
ଜଗନ୍ନାଥଙ୍କ
ଆପଣ ପୃଥିବୀର ଅଧିକାଂଶ ଲୋକ ଖାଉଛନ୍ତି, ଖାଇଲା ପରେ ଯଦି ଦେହ ଖରାପ ହେଇଥାନ୍ତା ତାହେଲେ ଖାଉଛନ୍ତି କେମିତି?
କିଏ ଖାଉଛ ଖାଅ, ଯାହା
ମାନନ୍ତୁ, ଆପଣ ମାନିବାର ଆପତ୍ତି ନାହିଁ, ଆପଣ ମାନନ୍ତୁ, ଆପଣ ମାନିବାର ଅଧିକାର ଅଛି।
ଖାଇବାକୁ ଖାଇଯା, ଖାଇଯା, ଆରେ ଖାଇଯା, ଖାଇଯା, କିନ୍ତୁ ଆମେ ଜଗନ୍ନାଥଙ୍କ
ସେଇ କଥା କହୁଛି, ସେଇ କଥା କହୁଛି। ନାଇଁ, ଜ୍ୟୋତିଷ ମାନେ ମନା କରୁଛନ୍ତି, ଜ୍ୟୋତିଷ ମାନେ ମନା କରୁଛନ୍ତି, ଜ୍ୟୋତିଷ ମାନେ କହୁଛନ୍ତି ଖାଇଲେ ଦେହ ଖରାପ ହେବ।
ଆମର ନୀତି, ମାନିବୁ, ମାନି ଆସୁଛୁ, କଣ ଖାଉଛ ଖାଇଯା।
ସେ ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ମାନୁଛନ୍ତି, ଆଗକୁ ବି ମାନୁଥିବେ ବୋଲି କହୁଛନ୍ତି।
କଥା ଖାଇଯାଅ, ଆମେ ବ୍ରେକ୍ କରୁନୁ, ଖାଇଯାଅ, ଆମର ଦରକାର ନାହିଁ। ଆମେ
25 ବର୍ଷ ହେଲା ଖାଉছি।
ଆପଣ ଖାଆନ୍ତୁ, ସେ କହୁଛନ୍ତି ଆପଣ ଖାଆନ୍ତୁ, କିନ୍ତୁ ଲୋକ ମାନୁଛନ୍ତି ଆଉ ଆଗକୁ ବି ମାନିବେ।
ମାନି ଆଉଛୁ, ମଲା ପର୍ଯ୍ୟନ୍ତ ମାନିବୁ।
ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଆପଣ ଖାଆନ୍ତୁ, ଆପଣ ବିରୋଧ କରନ୍ତୁ।
ମୁଁ ବିଜ୍ଞାନକୁ ମାନିବି, ମୁଁ ବିଜ୍ଞାନ ଉପରେ ବିଶ୍ୱାସୀ। ବିଜ୍ଞାନ ନାଇଁ, ମୁଁ ବିରୋଧ କରୁନି, ମୁଁ କହୁଛି କେବଳ ମୋର କହିବାର କଥା ଯେ ବିଜ୍ଞାନ ସମ୍ମତ ନୁହେଁ, ଯୋଉ ଖାଇଲେ କ୍ଷତି ହେଇଯିବ ବୋଲି
ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧଙ୍କୁ ମାନିବି।
ପୃଥିବୀର ଅଧିକାଂଶ ଲୋକ ଆଜି ଖାଇବେ, ପୃଥିବୀର ଅଧିକାଂଶ ଲୋକ ଆଜି ଖାଇବେ, କେବଳ ମୁଁ ନୁହେଁ, ଭାରତରେ ଯେହେତୁ ହିନ୍ଦୁ ଧର୍ମର ଲୋକମାନଙ୍କ ଭିତରେ ଗୋଟେ ଧାରଣା ରହିଯାଇଛି, ପ୍ରଚାର କରାଯାଉଛି, କରୁଛନ୍ତି, ତେଣୁ
ଆମ ଓଡ଼ିଆ ଖାଇବେନି ଆମ ଓଡ଼ିଆ ହିନ୍ଦୁ ଧର୍ମ ଖାଇବେନି
କରୁନାହାନ୍ତି।
ଶ୍ରୀଯୁକ୍ତ ସୁର ରାଉତରାୟ, ପୃଥିବୀର ଅଧିକାଂଶ ଲୋକ ଆଜି ଖାଇବେ, ଯୋଉମାନେ ଖାଇବେ ସମସ୍ତଙ୍କ ଦେହ ଖରାପ ହେବ ଆଜି। ଶ୍ରୀଯୁକ୍ତ ସୁର ରାଉତରାୟ, ଯୋଉମାନେ ଆଜି ଖାଇବେ ସେମାନଙ୍କର ଆଗକୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ।
କେବଳ ଆମେ ହିନ୍ଦୁ ଧର୍ମ ବାଲା ଆମେ ମାନୁଛୁ, ଆମେ ହିନ୍ଦୁ ଧର୍ମ ବାଲା ମାନୁଛୁ।
ହଁ, ଆଚ୍ଛା,
ଖାଆନ୍ତୁ, ୟୁରୋପ କଣ୍ଟ୍ରିରେ ଖାଆନ୍ତି, ଆଫ୍ରିକା କଣ୍ଟ୍ରିରେ ଖାଆନ୍ତି, ଆରବ କଣ୍ଟ୍ରିରେ ଖାଆନ୍ତି, ଖାଆନ୍ତୁ।
ଆମ ଏଇଠି ମଧ୍ୟ ଯିଏ ଖାଇବେ ଖାଆନ୍ତୁ।
ସେମାନଙ୍କର ଦେହ ଖରାପ ହଉଛି କି? ଖାଇଲେ ସେମାନଙ୍କର ଦେହ ଖରାପ ହଉଛି କି?
କିନ୍ତୁ ଆମେ ଜଗନ୍ନାଥଙ୍କ ନୀତି ଆଦର୍ଶ ମାନିବୁ।
ସେମାନେ ଖାଇଲେ ଦେହ ଖରାପ ହଉଛି କି?
ମୁଁ କହିପାରିବିନି। ମୁଁ କହିପାରିବିନି।
ଠିକ ଅଛି, ଆପଣ ମାନନ୍ତୁ, କିନ୍ତୁ ଆପଣ ଯୋଉ କହୁଛନ୍ତି ଭୁଲ କଥା ଯେ ଖାଇଲେ ଦେହ ଖରାପ ହେଇଯିବ, ଏଇଟା ଭୁଲ।
ଆମେ ଖାଉନୁ ବୋଲି ଆମ ଦେହ ଠିକ ଅଛି। ଆମେ ଜାଣିନୁ ଦେହ କାହାର ଖରାପ ହେଇଛି ନ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଇଏ ତ ଗୋଟେ ବିଶ୍ୱାସ, ସିଏ ତ ବିଶ୍ୱାସ
ନାଇଁ, ଆପଣ
କିଏ ନାହିଁ ତ?
କରୁଛନ୍ତି।
କିଏ ନାହିଁ, ମୁଁ ତ ସେ କଥା କହୁନି। ଯିଏ ଖାଇବା କଥା ଖାଅ।
ଆଜ୍ଞା।
ଯିଏ ଖାଅ, କିଏ ମନା କଲା? ଖାଅ, ଯାହାର ଇଚ୍ଛା ଖାଅ, କିନ୍ତୁ ଆମେ ଜଗନ୍ନାଥ ଧର୍ମ, ହିନ୍ଦୁ ଧର୍ମ, ନୀତି ଆଦର୍ଶ, ଠାକୁର ପୂଜା କରିବୁନି, ଖାଇବୁନି, ସାମାନ୍ୟ ଖାଦ୍ୟ ଖାଇବୁ।
ନାଇଁ, ଆପଣ କହୁଛନ୍ତି ଖାଇଲେ ଦେହ ଖରାପ ହେଇଯିବ। ଆପଣ ଗୋଟେ ଭୁଲ କଥା କହୁଛନ୍ତି, ଖାଇଲେ ଦେହ ଖରାପ ହେଇଯିବ।
ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଆପଣ ମାନନ୍ତୁନି, ଆପଣ
ନା,
ଆପଣ କହୁଛନ୍ତି ଖାଇଲେ ଦେହ ଖରାପ ହେଇଯିବ,
ଖାଆନ୍ତୁ।
ମାଛ ଖାଇଲେ ଦେହ ଖରାପ ହେଇଯିବ।
ସେଇଟା ସମସ୍ୟା। ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ଜ୍ୟୋତିଷ ମାନେ ପ୍ରଚାର କରୁଛନ୍ତି ବୋଲି ଆପଣ ବି ସେଥିରେ କଥା କହୁଛନ୍ତି ଯେ ଖାଇଲେ ଦେହ ଖରାପ ହବ, ଏଇଟା ଭୁଲ କଥା। ଏଇଟା ଯଦି ହୁଅନ୍ତା, ପୃଥିବୀର ଅଧିକାଂଶ ଲୋକ ଆଜି ଖାଇନଥାନ୍ତେ।
ନା, ନା, ମୁଁ ଜ୍ୟୋତିଷ କଥାରେ ନାହିଁ।
ଯଦି ଆପଣଙ୍କର କଥା ସତ ହୁଅନ୍ତା, ତାହେଲେ ସରକାର
ମୁଁ ଜ୍ୟୋତିଷ କଥାରେ ନାହିଁ। ବାବୁ, ମୁଁ ଜ୍ୟୋତିଷ କଥାରେ ନାହିଁ।
କହିଥାନ୍ତେ।
ମୁଁ ଜ୍ୟୋତିଷ କଥାରେ ନାହିଁ, ମୁଁ ଜଗନ୍ନାଥ ନୀତିରେ ଅଛି, ଜଗନ୍ନାଥ ଧର୍ମରେ ବିଶ୍ୱାସ କରେ, ଜଗନ୍ନାଥଙ୍କ ଆଦର୍ଶ ବିଶ୍ୱାସ କରେ।
ନାଇଁ, କିନ୍ତୁ ଜ୍ୟୋତିଷ ମାନେ କହୁଛନ୍ତି, ଜ୍ୟୋତିଷ ମାନେ ବେଶୀ ପ୍ରଚାର କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି।
କିନ୍ତୁ ଖାଇଲେ ଦେହ ଖରାପ ହବ କି ନାହିଁ? ଶ୍ରୀଯୁକ୍ତ ସୁର ରାଉତରାୟ, ଶ୍ରୀଯୁକ୍ତ ସୁର ରାଉତରାୟ, ଖାଇଲେ ଦେହ ଖରାପ ହବ କି ନାହିଁ?
ଖାଇବା ସେଇ ଜଗନ୍ନାଥ
ଜ୍ୟୋତିଷ ମାନେ ଭୟଭୀତ କରୁଛନ୍ତି, ପ୍ରଚାର କରୁଛନ୍ତି ଲୋକଙ୍କୁ ଯେ ଖାଇଲେ ଖରାପ ହେଇଯିବ, ବାହାରକୁ ବାହାରିଲେ ଗ୍ରହଣ ଖଣ୍ଡିଆ ପିଲା ହବ, ଏସବୁ ପ୍ରଚାର କରୁଛନ୍ତି।
ଭଲ ହେଲା ଯଦି କଲିବୁ।
ଜ୍ୟୋତିଷ ମାନେ ବେଶୀ ପ୍ରଚାର କରୁଛନ୍ତି।
ବେଶୀ ଗୁଡା କଥା କହୁଛ ତମେ। ତମେ ବେଶୀ ଗୁଡା କଥା କହୁଛ। ତମେ ଏକଦମ ଲୋକଙ୍କ ପେଟରେ ପଶିକିରି ଅଛ, ବେଶୀ କଥା କହୁଛ।
ଶ୍ରୀଯୁକ୍ତ ସୁର ରାଉତରାୟ, କିନ୍ତୁ
ତମେ ଖାଉନ, କିଏ ନାହିଁ କଲା? କିନ୍ତୁ ଆମେ ଜଗନ୍ନାଥ ଧର୍ମ ମାନିବୁ, ଆମେ ଖାଇବୁନି।
ଓକେ, ଆପଣ ବିଶ୍ୱାସ କରୁଛନ୍ତି, ଆପଣ ଖାଇବେନି, କିନ୍ତୁ ଯୋଉମାନେ ଖାଇବେ।
ଆମେ କହିବୁ, ଆମେ ଖାଇବୁନି। ତମେ ଖାଅ।
ନାଇଁ, ଠିକ ଅଛି, ଆପଣ ନ ଖାଆନ୍ତୁ, ଆପଣ ନ ଖାଆନ୍ତୁ, କିନ୍ତୁ ଆମକୁ ଖାଇବାକୁ ଦିଅନ୍ତୁ, ଆମକୁ ଖାଇବାକୁ ମନା କରନ୍ତୁ ନା।
କିଏ ନାହିଁ କଲା? ନା। ଯା ଖାଅ, ଖାଅ, ମନା ଜମା କରୁନି ମୁଁ, ଖାଅ, ଆହୁରି କାହାକୁ ନେଇ ଖୁଆ, ଯାହାକୁ ଦେଇପାରିବ ଖୁଆ, କିନ୍ତୁ ଆମେ ଜଗନ୍ନାଥ ନୀତି ଆଦର୍ଶକୁ ମାନିବୁ।
ଓକେ, ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣ ଜଗନ୍ନାଥଙ୍କ ନୀତି ଆଦର୍ଶକୁ ମାନିବେ ଏବଂ ଧର୍ମକୁ ମଧ୍ୟ ବିଶ୍ୱାସ କରୁଛନ୍ତି, ଆପଣ ଖାଇବେନି, କିନ୍ତୁ ଯୋଉମାନେ ଖାଉଛନ୍ତି ସେମାନଙ୍କର ଦେହ ଖରାପ ହବ କି ନାହିଁ?
ପୂଜା ଦିଅ ବନ୍ଦ, ଖାଇବା ବନ୍ଦ, ସାମାନ୍ୟ ଖାଦ୍ୟ ଖାଇବୁ। ମୁଁ କହିପାରିବିନି, ମୁଁ କହିପାରିବିନି କାହିଁ ହବ କି ନାହିଁ।
ଓକେ, ଇଏ ବିତର୍କ ଆଗକୁ ଚାଲିବ, ଏ ବିବାଦ ମଧ୍ୟ ଆଗକୁ ବଢିବ ଏବଂ ଦ୍ୱନ୍ଦ୍ୱ ଭିତରେ ଲୋକମାନେ ମଧ୍ୟ ରହିଛନ୍ତି ଯେ କାହାକୁ ବିଶ୍ୱାସ କରିବେ, ବିଜ୍ଞାନକୁ ବିଶ୍ୱାସ କରିବେ ନା ଧର୍ମକୁ ବିଶ୍ୱାସ କରିବେ?
ଖାଆନ୍ତୁ, ଯିଏ ଖାଇବା କଥା, ଆମେ ତ ମନା କରୁନୁ, ଖାଆନ୍ତୁ। ଯିଏ ନ ଖାଇବେ, ଜଗନ୍ନାଥ ନୀତି ମାନିବେ,
କାରଣ ଗୋଟିଏ ପଟେ ବିଜ୍ଞାନ, ସମ୍ବିଧାନ ଆଉ ହେତୁ ରହୁଛି ଏବଂ ଅନ୍ୟପଟେ ବିଶ୍ୱାସ, ସଂସ୍କୃତି, ଧର୍ମ, ପାଞ୍ଜି ଏବଂ ଶାସ୍ତ୍ରର ଇଏ ଯୋଉ କଥା କୁହାଯାଉଛି, ତାର ଭିତରେ କେଉଁଠି ନା କେଉଁଠି ସାଧାରଣ ଲୋକଟିଏ ମଧ୍ୟ ଦ୍ୱନ୍ଦ୍ୱରେ ରହିବ ଯେ ସେ କରିବ କ'ଣ।